ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସବୁଦିନ ଭଳି ଅତିଥି ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଡେରି କରିବାନି, ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେବି, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଶୁଭଲକ୍ଷ୍ମୀ ଓଝା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ଆମେ ଜାଣିବା, ଅଧିକ ଆଲୋଚନା ମଧ୍ୟ କରିବା ଆପଣଙ୍କ ଜୀବନଯାତ୍ରାକୁ ନେଇ, କିନ୍ତୁ ପ୍ରଥମେ ଗୋଟେ ଗୀତ ବା ଭଜନ ଆରମ୍ଭ କରିବା କାର୍ଯ୍ୟକ୍ରମ।
ପ୍ରଥମେ ସେ ପ୍ରଭୁ ଜଗନ୍ନାଥଙ୍କର ଭଜନରୁ ମୁଁ ଆରମ୍ଭ କରିବାକୁ ଚାହୁଁଛି। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି।
ବହୁତ ହି ସୁନ୍ଦର। କିନ୍ତୁ ମ୍ୟାଡ଼ାମ୍, ଆପଣ କାହିଁକି ସଙ୍ଗୀତ କ୍ଷେତ୍ରକୁ ବାଛିଲେ, କ'ଣ ଚିନ୍ତା କରିଥିଲେ?
ଛୋଟବେଳୁ ବାପା ମାଆଙ୍କର ବହୁତ ଇଚ୍ଛା ଥିଲା ମ୍ୟୁଜିକ୍ ଲାଇନ୍ରେ ଯିବା ପାଇଁ। ଡ୍ୟାନ୍ସ, ମୁଁ ଛୋଟବେଳୁ ଆଗ ଡ୍ୟାନ୍ସ ହିଁ ଶିଖୁଥିଲି। ପରେ ପରେ ସମସ୍ତେ ଇଚ୍ଛା କଲେ କି ନାଇଁ, ଗୀତ ଶିଖିବାର, ଗୀତ ଭଲ ହେଉଛି।
ଘରେ କାହିଁକି ଚାହିଁଲେ ଯେ ଆପଣ ଗୀତ ଶିଖନ୍ତୁ ବୋଲି? ପରିବାରରେ ସେଭଳି କଳା କାହା ପାଖରେ ରହିଥିଲା?
ବାବା ଆକ୍ଟିଂ କରନ୍ତି, କମେଡ଼ିଆନ୍ ଆକ୍ଟିଂ କରନ୍ତି। ଏମିତିକି ମାନେ ଟିଭି ସୋସ୍ରେ ସେ କରନ୍ତିନି ଆକ୍ଟିଂ, କିନ୍ତୁ ଏଇ ଘରେ ଧର ଆମ ଗାଁ ମାନଙ୍କରେ ଯେଉଁ ହୁଏ ନାଚ ଶୋ, ଯେଉଁ ଶୋ ହୁଏ, ସେଇ ସବୁରେ ସବୁ ମିଶିକି ସେ କରନ୍ତି। ତ ତାଙ୍କର ଟିକେ ଇଣ୍ଟରେଷ୍ଟ ଅଛି ମାନେ ଆକ୍ଟିଂ ପ୍ରତି।
ଆପଣଙ୍କ ଗାଁ କୋଉଠି?
ଅସ୍ତରଙ୍ଗ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ ଗୋଟେ ଭାଇ ଦୁଇ ଭଉଣୀ।
ତ ବାପାଙ୍କର କଳାଟା ଥିଲା ଯେଉଁଥିପାଇଁ ସେ ଚାହୁଁଥିଲେ ଆପଣ ଗୀତ ଗାଆନ୍ତୁ, କିନ୍ତୁ ଆପଣ ନାଚ ଶିଖୁଥିଲେ ପ୍ରଥମେ?
ନାଚ ପ୍ରଥମେ ଶିଖୁଥିଲି।
ଗୀତ ପୁଣି କେବେଠୁ ବିଧିବଦ୍ଧ ଭାବେ ଶିକ୍ଷା ଆରମ୍ଭ କଲେ ଆପଣ?
ସେଭେନ୍ ଷ୍ଟାଣ୍ଡାର୍ଡ଼ରୁ ଯେତେ ଶିଖିବା ଆରମ୍ଭ କଲି।
ତା ପରଠାରୁ କେମିତି ଆପଣଙ୍କର ସଙ୍ଗୀତର ଯାତ୍ରା ରହିଲା ଶିଖିବା ପରେ?
ଶିଖିବା ପରେ ପ୍ରଥମେ ସେଭେନ୍ ଷ୍ଟାଣ୍ଡାର୍ଡ଼ରୁ ସେଠୁ ଘର ପାଖେ ଥିଲା ଗୋଟେ ଅନୁଷ୍ଠାନ ଆମର ରଘୁନାଥଜୀଉ କଳା ନିକେତନ, ସେଠୁ ମୁଁ ପ୍ରଥମେ ସଙ୍ଗୀତ ଶିଖିବା ଆରମ୍ଭ କରିଥିଲି। ତାପରେ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ ପାଇଁ ବି ଚାନ୍ସ ମିଳିଲାନି, କାରଣ ଫ୍ୟାମିଲି ପ୍ରୋବ୍ଲେମ୍ ବି ବହୁତ ଥିଲା। ତାପରେ ସଙ୍ଗୀତ ମହାବିଦ୍ୟାଳୟ ପୁଣି +2 ପରେ ସଙ୍ଗୀତ ମହାବିଦ୍ୟାଳୟ +3ରେ ମୁଁ ଆଡ଼ମିସନ୍ କଲି।
ଏବେ ଗୀତ ଶିଖୁଛନ୍ତି ଆପଣ ନା ଆପଣଙ୍କ କମ୍ପ୍ଲିଟ୍ ହେଇଗଲାଣି?
+3 କମ୍ପ୍ଲିଟ୍ ପରେ PG complete ସରିଥିଲା, ତାପରେ ମ୍ୟାରେଜ୍ ହେଇଗଲା, ଆଉ ଶିଖିବା ପାଇଁ ଚାନ୍ସ ମିଳିଲାନି। ଏବେ MPhil କରୁଛି ମ୍ୟୁଜିକ୍।
ତ ଶାଶୁଘରେ ଆପଣଙ୍କୁ ଆଲାଉ କରିଛନ୍ତି, ଆପଣ MPhil କରୁଛନ୍ତି, ଶାଶୁଘରେ ବି ସବୁ କଳାକାର ନା କ'ଣ?
ହଁ, ଶାଶୁଘରେ ସମସ୍ତେ କଳାକାର।
ଆଚ୍ଛା, କିଛି କହିବା ପାଇଁ ଚାହିଁବେ ସେମାନଙ୍କ ବିଷୟରେ ଯେ କିଏ କେଉଁ କଳା କ୍ଷେତ୍ରକୁ ବାଛିଛନ୍ତି, କେମିତି ଆପଣଙ୍କ ପାଇଁ ମଧ୍ୟ ସପୋର୍ଟ ରହିଛି?
ମୋ ଶ୍ୱଶୁର ଯିଏ, ସିଏ ଜଣେ ମ୍ୟୁଜିସିଆନ୍, ସେ ନିଜେ ଜଣେ ଭଲ ସିଙ୍ଗର, ଆଉ ସେ ମଧ୍ୟ ସ୍କୁଲରେ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦିଅନ୍ତି। ଆଉ ମୋ ହଜବେଣ୍ଡ ଯିଏ, ସିଏ ବି ଜଣେ ଉଚ୍ଚକୋଟୀର ସଙ୍ଗୀତଜ୍ଞ, ଆଉ ସେ ବି ଜଣେ ଭଲ ଗଜଲ ସିଙ୍ଗର, ଭଲ ଗଜଲ ବି ସେ ଗାଆନ୍ତି।
ତ ଯୋଡ଼ି ଭଲ ଜମୁଥିବ, ଆପଣ ବି ଗାଆନ୍ତି, ହଜବେଣ୍ଡ ବି ଗାଆନ୍ତି। କିନ୍ତୁ ମ୍ୟାଡ଼ାମ୍, ଗୋଟେ ଗୀତ ଯିଏ ଶିଖେ ତାର ଗୋଟେ ସ୍ୱପ୍ନ ଥାଏ ବା ଗୋଟେ ଥାଏ କି ଇଚ୍ଛା ଥାଏ, ମୁଁ ଏହା କରିବି, ଏଠି ଫିଲ୍ମରେ ଗାଇବି କି ଆଲବମ୍ରେ ଗାଇବି। ଆପଣଙ୍କର କିଛି ସେମିତି ସ୍ୱପ୍ନ ଅଛି?
ସ୍ୱପ୍ନ ତ ବହୁତ ଅଛି, କିନ୍ତୁ ଚାନ୍ସ ମିଳିନି।
କେବେ ମାନେ ଷ୍ଟେଜ୍ ଶୋ ଆପଣ ବହୁତ କରିଛନ୍ତି?
ଷ୍ଟେଜ୍ ଶୋ ବହୁତ।
କେବେଠୁ କଲେଣି ଆପଣ ଷ୍ଟେଜ୍ ଶୋ?
10 ଇୟର୍ସ ହେଇଯିବ।
10 ଇୟର୍ସ ହେଲା ଆପଣ ଷ୍ଟେଜ୍ ଶୋ କରୁଛନ୍ତି।
ଯେବେଠାରୁ ମୁଁ ସଙ୍ଗୀତ ଶିଖିବା ଆରମ୍ଭ କଲି, ସେବେଠାରୁ ହିଁ।
ଆପଣଙ୍କର ବଡ଼ ଅନୁଭବ କ'ଣ, ବଡ଼ ଉପଲବ୍ଧି କ'ଣ? ଷ୍ଟେଜ୍ରେ ଆପଣ ଗାଇଛନ୍ତି ଯେତେବେଳେ ପ୍ରଥମେ ପ୍ରଥମେ ନୂଆ ଗାଇଥିବେ, କେମିତି ଥିଲା ସେ ସମୟ? ଅଡ଼ିଏନ୍ସକୁ ଫେସ୍ କରିଥିବେ, କିଛି ମେମୋରେବଲ୍ ମୋମେଣ୍ଟ ଅଛି?
ହଁ, ବହୁତ ମେମୋରେବଲ୍ ମୋମେଣ୍ଟ ତ ବହୁତ ଅଛି। ଥରେ ଯେବେ ଫାଷ୍ଟ ମୁଁ ଷ୍ଟେଜ୍ ଶୋ କଲି, ମୁଁ ବହୁତ ମାନେ ନର୍ଭସ୍ ହେଇଯାଇଥିଲି, ଏମିତିକି ମାନେ ଲିରିକ୍ସ ହିଁ ଭୁଲିଗଲି ଷ୍ଟେଜ୍ ଉପରେ।
କେତେ ବୟସ ହେଇଥିଲା ଆପଣଙ୍କର ପ୍ରଥମେ ଷ୍ଟେଜ୍ ଶୋ?
10 ଇୟର୍।
ସଙ୍ଗୀତ ମହାବିଦ୍ୟାଳୟ ପଢୁଥିଲେ ସେଇ ସମୟରେ?
ନାଇଁ, ସେତେବେଳେ ସଙ୍ଗୀତ ଯେବେ ମୁଁ ସେଭେନ୍ ଷ୍ଟାଣ୍ଡାର୍ଡ଼ରୁ ମାନେ ଶିଖିବା ଆରମ୍ଭ କଲି,
ପଢୁନଥିଲେ। ସେବେ ଷ୍ଟେଜ୍ ଶୋ କରିଥିଲେ। କୁହନ୍ତୁ, କେମିତି ଥିଲା ସେ ଅନୁଭୂତି?
ତେବେ ପ୍ରଥମେ ପ୍ରଥମେ ତ ମୁଁ ଗୀତ ଶିଖିବା ଆରମ୍ଭ କରିଥିଲି। ଷ୍ଟେଜ୍ ଶୋରେ ମ୍ୟୁଜିସିଆନ୍ ସବୁ ବସିଥିଲେ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା, ଲୋକମାନେ ଗାଉଥିଲେ, ପିଲାମାନେ ବି ସବୁ ଗାଉଥିଲେ। ତ ମୋର ଫାଷ୍ଟ ମୁଁ ଦେଖି ପୁରା ନର୍ଭସ୍ ହେଇଗଲି। ତାପରେ ଷ୍ଟେଜ୍ ଉପରେ ଗାଇବି କ'ଣ, ସେ ମାଇକ୍ରୋଫୋନ୍ ଧରି ଖାଲି ଏମିତି ହଲିଲି। ତାପରେ ଏଠୁ ଆଉ ସାର୍, ଆମ ସାର୍ କିନ୍ତୁ ବହୁତ ସପୋର୍ଟେଡ଼ ଥିଲେ, ଯେ ଯାହାଙ୍କ ପାଖରୁ ମୁଁ ଶିଖୁଥିଲି ଛୋଟବେଳୁ, ସିଏ ବହୁତ ମୋତେ ସପୋର୍ଟ କଲା, ଆରେ ଆରେ, ହଲୁଛୁ କ'ଣ ଷ୍ଟେଜ୍ ଉପରେ, ଗା, ଗୀତ ଗା। ତାପରେ ମୋତେ ଏମିତି ଏମିତି ପଛ ଆଡ଼ୁ ମାନେ ପିଠିକି ଥାପୁଡ଼େଇ ଦେଲେ। ତାପରେ ମୁଁ ଏଠୁ ଗାଇଲି।
ମନେ ପଡ଼ିଗଲା ସବୁ।
ନହେଲେ ପୁରା ଏତେ ନର୍ଭସ୍ ହେଇଯାଇଥିଲି ମୁଁ, ମାନେ ଲିରିକ୍ସ ହିଁ ଭୁଲି ଯାଇଥିଲି ଷ୍ଟେଜ୍ ଉପରେ।
ଗୀତକୁ ନେଇକି ଯେତେବେଳେ ଆପଣ ଅନ୍ୟ କଣ୍ଠଶିଳ୍ପୀଙ୍କର ଗୀତକୁ ଗାଆନ୍ତି, ତାକୁ ସେତିକି ଜଷ୍ଟିସ୍ ଦେବା ପାଇଁ ଆପଣ ନିଶ୍ଚୟ ଚେଷ୍ଟା କରନ୍ତି। ତେବେ କେମିତି ପରଖନ୍ତି ଯେ ଆପଣଙ୍କ ଗୀତକୁ ଆଉ ଟିକେ ଭଲ କରିବା ପାଇଁ ବା ସେଇମାନଙ୍କ ଭଳି ଗାଇବା ପାଇଁ?
ସେମାନଙ୍କ ଭଳିଆ ଗାଇବା, ସେମାନଙ୍କ ଭଳି ତ ମୁଁ ଗାଇ ହିଁ ପାରିବିନି, କାରଣ ସେ ଲତାଜୀ କେଉଁଠି, ଆମେ କେଉଁଠି। ତଥାପି ତାଙ୍କର ସେ ଯେଉଁ ବାଟରେ ଗାଇଛନ୍ତି, ଚେଷ୍ଟା କରେ ସେଇଭଳିଆ ଗାଇବା ପାଇଁ।
ଆଜ୍ଞା, କେତେ ବର୍ଷର ଇଏ ଜର୍ଣ୍ଣି ରହିଆସିଛି ଆପଣଙ୍କର, ଯଦି ଆମେ କହିବା ସଙ୍ଗୀତର?
9 ବର୍ଷ।
ଏବେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ନିଜର ଏଇ ଯାତ୍ରାକୁ ନେଇକି?
ବହୁତ। ମୋ ସାଙ୍ଗର ବହୁତ ଲୋକ ଅଛନ୍ତି, ଆମ ପିଲା ଯେଉଁମାନେ ମୋ ସହିତ ପଢ଼ିଛନ୍ତି, କାରଣ ମ୍ୟୁଜିକ୍ ଗାଇବା, ମ୍ୟୁଜିକ୍ ଲାଇନ୍କୁ ଆସିବା, ଏଇଟା ଗୋଟେ ଗଡ଼୍ ଗିଫ୍ଟେଡ଼ ଜିନିଷ। ତ ମୋ ସହିତ ଯେଉଁମାନେ ଥିଲେ, ମୋ ସାଙ୍ଗସାଥି ଯେଉଁମାନେ ମୋ ସହିତ ପଢ଼ୁଥିଲେ, ସେମାନଙ୍କୁ ଏତେ ଚାନ୍ସ ମିଳିନି। ଭଗବାନ ଏତିକି ମୋତେ ଚାନ୍ସ ଦେଇଛନ୍ତି, ଏତେ ଲୋକଙ୍କ ଆଗରେ ମୁଁ ଗାଉଛି, ସେମାନେ ମୋତେ ଶୁଣୁଛନ୍ତି, ବହୁତ ସେଇଟା ମୋର ବଡ଼ ଭାଗ୍ୟ।
ଆପଣ ସେଭେନ୍ଥ କ୍ଲାସ୍ରୁ ହିଁ ଶିଖିବା ଆରମ୍ଭ କରିଥିଲେ ବିଧିବଦ୍ଧ ଭାବରେ। ପରବର୍ତ୍ତୀ ସମୟରେ ଆପଣଙ୍କୁ ସୁଯୋଗ ମିଳିଲା, ସଙ୍ଗୀତ ମହାବିଦ୍ୟାଳୟରେ ଆପଣ ଯୋଗ ଦେଲେ ଏବଂ ସେଠି ମଧ୍ୟ ସଙ୍ଗୀତ ଶିକ୍ଷା ଜାରି ରଖିଲେ। କ'ଣ ଆପଣ ଫରକ ଦେଖନ୍ତି, ସଙ୍ଗୀତ ମହାବିଦ୍ୟାଳୟ କେତେ ପରିବର୍ତ୍ତନ ଆଣିଦିଏ?
କଳାର କ୍ଷେତ୍ର ହେଉଛି ସଙ୍ଗୀତ ମହାବିଦ୍ୟାଳୟ। ସେଇଠୁ ହିଁ ସମସ୍ତ ମାନେ ସବୁ କଳାକାରମାନେ ସେଇଠୁ ହିଁ ଜନ୍ମ ହୋଇଛନ୍ତି। ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନେ ସେଠୁ, ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ମିଡ଼ିଆ ଇଣ୍ଡଷ୍ଟ୍ରି ହଉ, ସବୁ ଏଠିକି ଆସିଛନ୍ତି। ତେଣୁ ଗାଁରେ ଯେଉଁ ଛୋଟ ଛୋଟ ଅନୁଷ୍ଠାନ ଅଛି, ସେଥିରେ ଏତେ ବିଧିବଦ୍ଧ ଭାବରେ ଶିକ୍ଷା ନ ହେଉଥିଲେ ମଧ୍ୟ ସେମାନେ ଯେତିକି ଜାଣିଛନ୍ତି ପିଲାଙ୍କୁ ସେଥିରେ ଟ୍ରେନ୍ କରନ୍ତି। କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ଏମିତି ଜାଗା, ମାନେ ପିଲାକୁ ମୂଳଦୁଆରୁ ପୁରା ଷ୍ଟ୍ରଙ୍ଗ କରାଯାଏ।
ଆପଣଙ୍କ ଗୁରୁଙ୍କ ବିଷୟରେ କୁହନ୍ତୁ। ସଙ୍ଗୀତ ମହାବିଦ୍ୟାଳୟରେ ଅନେକ ଗୁରୁ ପାଇଛନ୍ତି ଆପଣ।
ନିହାତି।
କେମିତି ଆପଣ ତାଙ୍କଠୁ ଶିଖିଛନ୍ତି, କିଏ ବହୁତ ଭଲ ଲାଗନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେଉଁ ଗୁରୁମାନଙ୍କ ପାଖରୁ ଶିଖିଛି, ସମସ୍ତେ ହିଁ ମୋତେ ଭଲ ଲାଗନ୍ତି। ଆଉ ଛୋଟବେଳେ ମୁଁ ଡକ୍ଟର ପ୍ରଫୁଲ୍ଲ ପରିଡ଼ାଙ୍କ ପାଖରୁ ଶିଖୁଥିଲି, ଯିଏ ବି ସିଏ ବି ନାହାନ୍ତି ଦୁନିଆରେ। ସିଏ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ସଙ୍ଗୀତ ଶିଖିବାରେ। ପରେ ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କଲି। ଡକ୍ଟର ବିଜୟ କୁମାର ଜେନା, ଗୁରୁ ପ୍ରଦୀପ କୁମାର ଦାସ ଆଉ ମିକି ମ୍ୟାଡ଼ାମଙ୍କ ଇଏରୁ ମୁଁ ଶିଖିଥିଲି ବହୁତ ଗୀତ ତାଙ୍କ ପାଖରୁ। ସିଏ ବି ମାନେ ବହୁତ ପ୍ରକାର ବହୁତ ଭଲ ପ୍ରୋସେସ୍ରେ ବି ସିଏ ଆମକୁ ଶିଖାନ୍ତି ଗୀତ। ସେ ଜଣେ ସେମାନେ ସିଏ ବି ବହୁତ ବଡ଼ ବଡ଼।
ଯେହେତୁ ଆପଣ ଜଣେ ଗାୟିକା, କଣ୍ଠଶିଳ୍ପୀ, ରିଆଜ କରିବାକୁ ପଡ଼େ ଆପଣଙ୍କୁ, ପ୍ରାକ୍ଟିସ୍ କରିବାକୁ ପଡ଼େ, ସକାଳୁ ଉଠି ସାରେଗାମା ପାଧାନିସା ସେ ନୋଟେସନ୍ ଲଗେଇବାକୁ ପଡ଼େ। ଆଉ କ'ଣ କରନ୍ତୁ କି ନ କରନ୍ତୁ, ସେଇଟା ବେସିକ୍ ଫଣ୍ଡା। ତ ଆପଣ ଶାଶୁ ଘରେ କରିପାରନ୍ତି? ସେତିକି ଟାଇମ୍ ମିଳେ?
ଶାଶୁ ଘରେ ତ ଟାଇମ୍ ବହୁତ ହିଁ ମିଳେ, ବଟ୍ ମୁଁ
କେମିତି ସାଧନା କରନ୍ତି ଆପଣ?
ମୁଁ ଠିକ୍ସେ କରେନି, କିନ୍ତୁ ସୋଦା ସବୁବେଳେ ଖାଏ ସେଥିପାଇଁ, କାହିଁକିନା ଶାଶୁ ଘରେ ସିଏ ସବୁବେଳେ, ଶ୍ୱଶୁର ତ ସବୁବେଳେ ମୋତେ କୁହନ୍ତି କି ନାଇଁ, ପ୍ରାକ୍ଟିସ୍ କର, କାରଣ ସଙ୍ଗୀତ ଗୋଟେ ଗୀତି ସଙ୍ଗୀତଜ୍ଞ ପାଇଁ ଏକ ପ୍ରାକ୍ଟିସଟା ହିଁ ତାଙ୍କ ପାଇଁ ମୂଳ। ତ ସିଏ ମୋତେ ବହୁତ ବାର ମାନେ କହିଛନ୍ତି, ମୁଁ ବେଳେବେଳେ କରେନି, ସେଥିପାଇଁ ବହୁତ ଥର ସୋଦା ବି ଖାଇଛି।
ଆପଣ କିଛି ରେକର୍ଡ଼ିଂସ୍ କରିଛନ୍ତି ଗୀତ?
ହଁ, ରେକର୍ଡ଼ିଂ ସେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବହୁତ ସାରା ଗୀତ କରିଛି।
ଭଜନ ନା ଆଧୁନିକ କରିଛନ୍ତି ଅଧିକ?
ଭଜନ କରିଛି।
ଆଜ୍ଞା।
ମ୍ୟାଡ଼ାମ୍, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଖାଲି ଗାଇଲେ ତ ହେବନି, ଷ୍ଟେଜ୍ରେ ଆଉ କ'ଣ କ'ଣ ଦରକାର? ଅଡ଼ିଏନ୍ସ ଯେମିତି ଆପଣଙ୍କ ପ୍ରତି ଆକୃଷ୍ଟ ହେବେ, ଅଡ଼ିଏନ୍ସ ଯେମିତି ବାନ୍ଧି ହେଇକି ରହିବେ, ସେଥିପାଇଁ କ'ଣ ଟିପ୍ସ ଦେବେ ଯେଉଁମାନେ ଦେଖୁଛନ୍ତି?
ଷ୍ଟେଜ୍ରେ ଖାଲି ଆମ ପସନ୍ଦର ଗାଇଲେ ହେବନି, ଅଡ଼ିଏନ୍ସ ଯେଉଁଟା ଚାହୁଁଥିବେ, ସେମାନଙ୍କୁ ଯେଉଁଟା ପସନ୍ଦ ସେଇଟା ବି ଗାଇବା ଦରକାର। ଆଉ ଶ୍ରୁତି ମଧୁର ହେବା ଦରକାର ନିହାତି। ଗୋଟେ ଶ୍ରୁତି ମଧୁର ଗୀତ ଗାଇଲେ ହିଁ ଲୋକଙ୍କ କାନରେ ବାଜିଲେ ସେ ଶୁଣିବାକୁ ପସନ୍ଦ କରିବେ।
ପରିବାରରେ ଏବେ ମ୍ୟାଡ଼ାମ୍ କିଏ କିଏ ଅଛନ୍ତି ଏବଂ ଆପଣ ଯେତେବେଳେ ଛୋଟବେଳ କଥା ଏବେ ମନେ ପଡ଼େ, କେମିତି ସେ ସବୁକୁ ପୁଣି ମନେ ପକାନ୍ତି? ଏବଂ ଆପଣ ଏବେ ବହୁତ ପରିବର୍ତ୍ତନ ଆମେ କହିପାରିବା, ସଙ୍ଗୀତ ମହାବିଦ୍ୟାଳୟର ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରାକୁ କେମିତି ଦେଖନ୍ତି?
ସଙ୍ଗୀତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାତ୍ରା ବହୁତ କଠିନ ମୋ ପାଇଁ ହେଇଛି, କାହିଁକିନା ସୁଯୋଗ ତ ମିଳିନଥିଲା ମୋତେ ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ। ଭଗବାନଙ୍କ ଦୟା, ଜଣେ ସାର୍ ଆମ ଘରକୁ ଆସନ୍ତି, ସିଏ ନିଜେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡ଼େଣ୍ଟ। ସିଏ ମୋ ବାବାଙ୍କୁ କହିଲେ, ଝିଅ ଗାଉଛି, ତାକୁ ସଙ୍ଗୀତ ମହାବିଦ୍ୟାଳୟ ହିଁ ପଢ଼ାଅ, ସେଠି ଗଲେ ହିଁ ସେ କିଛି ତା ଲାଇଫ୍ରେ କରିପାରିବ, କିଛି ଆଗକୁ ବଢ଼ିପାରିବ, ନହେଲେ ସିଏ ଏଇ ଗାଁରେ ରହି ସେ କିଛି କରିପାରିବନି। ନିରଞ୍ଜନ ତାଙ୍କ ନାଁ, ସିଏ ଦାଦା ହିସାବେ ହେବେ ମୋର। ସିଏ ବାପାଙ୍କୁ କହିଥିଲେ, ତାପରେ ମୋତେ ବାବା ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରେଇଥିଲେ। ଯୋଗକୁ ସେତେବେଳେ +3ରେ ବି ଆଡ଼ମିସନ୍ ନେଉଥିଲେ, ଏବେ ଆଉ +3ରେ ଆଡ଼ମିସନ୍ ନେଉନାହାନ୍ତି। ଯାଇକି ଆଡ଼ମିସନ୍ କଲି, ତାପରେ ଆଜି ଏହି ଜାଗାରେ ପହଞ୍ଚିଛି।
କିନ୍ତୁ ମ୍ୟାଡ଼ାମ୍, ବହୁତ କମ୍ପିଟିସନ୍ ଏ ଦୁନିଆରେ, ପ୍ରତିଯୋଗିତା ଭରି ରହିଛି। ଆଉ ଆମର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି କି ଆମ ପ୍ରତିଭାର ଅଭାବ ନାହାନ୍ତି, ତାର ଗୋଟେ ବଡ଼ କାରଣ ହେଉଛି ପ୍ରଣାମ ଓଡ଼ିଶା। ଆମେ ସମସ୍ତଙ୍କୁ ଆଣୁଛୁ ଏଠି, ଆଉ ସତରେ ଆପଣମାନେ ଅଛନ୍ତି ଆଉ ସେ ସୁଯୋଗଟା କେବଳ ମିଳିନି ଆପଣଙ୍କୁ। ଯଦିଓ ଆପଣ ଲକି ଆପଣ କହୁଛନ୍ତି, କିନ୍ତୁ ଅନେକ ଗାଉଛନ୍ତି ଆଉ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ମ୍ୟାଡ଼ାମ୍, ଗୋଟେ ସ୍ୱପ୍ନ ଥାଏ, କେବଳ ଷ୍ଟେଜ୍ ଶୋ କଲେ ହେବନି, ବେଳେବେଳେ ଇଚ୍ଛା ଥାଏ କି ମୁଁ ଫିଲ୍ମରେ ଗାଇବି, ଆଲବମ୍ରେ ଗାଇବି, ଲୋକ ମୋତେ ଆହୁରି ଜାଣିବେ। ଏ ଇଚ୍ଛା ପ୍ରତ୍ୟେକ କଳାକାରଙ୍କର ଥାଏ।
ସମସ୍ତଙ୍କର।
ଆପଣଙ୍କର ସେମିତି କିଛି ସ୍ୱପ୍ନ ରହିଛି?
ନିହାତି, ସେଟା ତ କଳାକାରଙ୍କ ମାନେ ସ୍ୱପ୍ନ, ବହୁତ ବଡ଼ ସ୍ୱପ୍ନ ସେଇଟା କହିବାକୁ ଗଲେ। ତ ସେଥିପାଇଁ ଲକ୍ ଦରକାର, ଆଉ ତାପରେ ନିହାତି।
ନାଇଁ, ଆପଣଙ୍କର ତ ଅସୁବିଧା ହେବନି, ଯେହେତୁ ହଜବେଣ୍ଡ ମଧ୍ୟ ଗାଉଛନ୍ତି। ଗୋଟେ ଶାଶୁଘର ଦେଖିବେ ସମସ୍ତେ କଳାକାର ଅଛନ୍ତି, ତ ସେ ସୁଯୋଗ ପାଇଁ ଚେଷ୍ଟା କରୁଛନ୍ତି ସେମାନେ କରିବେ ନା ଆପଣଙ୍କୁ ସେ ସୁଯୋଗଟା ମିଳିଯାଉଛି? କେମିତି କହିବେ ସେଟାକୁ? ଗୁରୁ ଅଛନ୍ତି ଆପଣଙ୍କର?
ନିହାତି ଆଜ୍ଞା।
ମିଳିନି ଏପର୍ଯ୍ୟନ୍ତ ସୁଯୋଗ ଆଲବମ୍ରେ ଗାଇବା ପାଇଁ?
ମିଳିନି।
କେବେ ଟ୍ରାଏ କରିଛନ୍ତି ହଜବେଣ୍ଡ କି ଆପଣ କେବେ ଟ୍ରାଏ କରିଛନ୍ତି?
ଟ୍ରାଏ ନାଇଁ, ଟ୍ରାଏ ବି କିଛି ଆମେ କରିନୁ, ବଟ୍ ଚାନ୍ସ ମିଳିନି।
ମ୍ୟାଡ଼ାମ୍, ମୁଁ ଏଥିପାଇଁ ପଚାରିଲି, ଆପଣ ବହୁତ ଷ୍ଟେଜ୍ ଶୋ କରୁଛନ୍ତି, ଭଲ ବି ଗାଉଛନ୍ତି, ତ ଆପଣଙ୍କ ପାଖକୁ କିଛି ସେମିତି ଅଫର୍ ଆସିନି ଏପର୍ଯ୍ୟନ୍ତ?
ନାଇଁ, ଏପର୍ଯ୍ୟନ୍ତ କିଛି ଅଫର୍ ଆସିନି।
ବହୁତ ସୁନ୍ଦର ମ୍ୟାଡ଼ାମ୍ ଆପଣ ଗାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ କେତେ ସମୟ ପ୍ରକୃତରେ ଦେଉଛନ୍ତି ସଙ୍ଗୀତକୁ?
ସଙ୍ଗୀତ ପାଇଁ ତ ପୁରା ସମୟ ହିଁ ମୋର ଏବେ ଚାଲିଛି, ଆଉ ସଙ୍ଗୀତ ହିଁ ମୋ ଜୀବନ, କାରଣ ସଙ୍ଗୀତ ମୂଳରୁ ମୁଁ ସଙ୍ଗୀତରୁ ହିଁ ମୋ ମାନେ କ୍ୟାରିୟରଟା ଆରମ୍ଭ କରିଛି।
ଆଜ୍ଞା ଆଜ୍ଞା
ଏମିତିକି ମୋର ପାଠ ପଢ଼ାଠୁ ନେଇ ଲାଇଫଟା ହିଁ ମୁଁ ସଙ୍ଗୀତ ପାଇଁ ଦେଇଦେଇଛି।
ନିଶ୍ଚୟ। ଏବେ ଆପଣ ଏମଫିଲ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଆହୁରି ଡକ୍ଟରେଟ୍ କରିବା ପାଇଁ ଚେଷ୍ଟା କରୁ, ମାନେ ସେଥିପାଇଁ ଜାରି ରଖୁଛନ୍ତି, ଇଚ୍ଛା ଅଛି ଆପଣଙ୍କର? ଶିକ୍ଷକ ବି ହେଇଯିବେ ଆପଣ, ସଙ୍ଗୀତ ଶିକ୍ଷକ ହେବାର ବି ଗୋଟେ ସ୍ୱପ୍ନ ନିହାତି ଥିବ, ପିଲାମାନଙ୍କୁ ଆହୁରି ପିଲାଙ୍କୁ ଶିଖିବା, ତାଙ୍କର ଭବିଷ୍ୟତ ଗଢ଼ିବାର ଗୋଟେ ଇଚ୍ଛା ଥିବ। କ'ଣ ସ୍ୱପ୍ନ ଦେଖିଛନ୍ତି?
ସଙ୍ଗୀତ ତ ମୁଁ ଏବେ ଜବ୍ କରୁଛି, ଛୋଟ ଛୋଟ ପିଲାଙ୍କୁ ଶିଖଉଛି ଗୀତ ସ୍କୁଲରେ।
ଆଜ୍ଞା, ତ ଏବେ ବି ଆପଣ ଶିକ୍ଷକ ଅଛନ୍ତି ସ୍କୁଲରେ, ଶିକ୍ଷା ଦେଉଛନ୍ତି। ପିଲାମାନଙ୍କ ଭିତରେ କେମିତି ଦେଖନ୍ତି ମ୍ୟୁଜିକକୁ ନେଇ ଆଗ୍ରହ?
ପିଲାମାନେ ତ ଅଲଗା କେଉଁ ଟିଚର ମାନେ କ୍ଲାସ୍କୁ ଗଲେ ସେମାନେ ଏତେ ଯେତେ ଇଣ୍ଟରେଷ୍ଟେଡ଼ ନ ହୁଅନ୍ତି, ମୋତେ ଦେଖିଲା ମାନେ ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଆପଣ ହିଁ ଆସନ୍ତୁ। ଆଉ ମୁଁ ତାଙ୍କୁ ବି ନାଇଁ, ମୁଁ ଅଲଗା ସାର୍ଙ୍କୁ ପଠେଇଦେବି, ନାଇଁ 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 ମ୍ୟାଡ଼ାମ୍ ଆପଣ ହିଁ ଆସନ୍ତୁ, ଆପଣ ହିଁ ଆସନ୍ତୁ, ଆମକୁ ଗୀତ ଶିଖେଇବେ, ନାଚ ଶିଖେଇବେ। ଏମିତିକି ଗୀତ ସହିତ ପିଲାଙ୍କୁ ନାଚ ବି ଶିଖଉଛି ସ୍କୁଲରେ।
ବହୁତ ସୁନ୍ଦର। ତା ମାନେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଗୀତ ଯେତେବେଳେ ଶିଖାନ୍ତି ବୋଧହୁଏ ପିଲାଙ୍କ ଉପରେ ରାଗନ୍ତିନି କିମ୍ବା ପିଲାଙ୍କୁ ଗାଳି କରନ୍ତିନି, ପିଲାମାନେ ସେଥିପାଇଁ
ରାଗିକି ବି କ'ଣ କରିପାରିବେ, କାରଣ ଗୀତଟା ଗୋଟେ ଏମିତି ଗଡ୍ ଗିଫ୍ଟେଡ଼ ଜିନିଷ, ସମସ୍ତେ ସେଇଟା କ୍ୟାରି କରିପାରିବେନି। ଯେଉଁମାନଙ୍କ ପାଖରେ କଳାଟା ଅଛି ସେଇମାନେ ହିଁ କେବଳ କ୍ୟାରି କରିପାରିବେ। ତ ସ୍କୁଲରେ ତ ବହୁତ ସାରା ପିଲା ଅଛନ୍ତି, ସମସ୍ତେ ତ ଆଉ ଗାଇପାରିବେନି, କିନ୍ତୁ ସମସ୍ତଙ୍କୁ ନେଇକି ହିଁ ଶିଖେଇବାକୁ ପଡ଼ିବ। ଯେହେତୁ ପିଲାଙ୍କୁ ଶିଖାଏ, ତେଣୁ ତା ଭିତରେ କେତେ ବେସୁରା ବି ଗାଆନ୍ତି, କେତେ ମାନେ ପୁଅ ପିଲା ଟୋଟାଲି ଗାଆନ୍ତିନି। ସେ ଟୋଟାଲି କହିବେ, ମ୍ୟାଡ଼ାମ୍, ଆମେ ଗାଇବୁନି, ଆମକୁ ଖେଳିବା ପାଇଁ ଛାଡ଼ିଦିଅ। ମୁଁ କହିଲି, ତମମାନେ କିଛି କରିପାରିବନି, ଖାଲି ଝିଅ ପିଲା ହିଁ ଗାଇବେ, ତମେ କ'ଣ କରିବ, ଯାହା ଗାଈ ଜଗିବ ଯାଇକି।
ତାଙ୍କୁ କିନ୍ତୁ ଶିଖାନ୍ତି ଟିକେ ସମୟ?
ନାଇଁ, ତାଙ୍କ ଭିତରୁ ପିଲା ଅଛନ୍ତି ବହୁତ, ପୁଅ ପିଲା ବି ସେମାନେ ଶିଖନ୍ତି, ଆଉ ଝିଅମାନେ ବି ପ୍ରାୟ ବହୁତ ଇଣ୍ଟରେଷ୍ଟେଡ଼ ସେମାନେ ଶିଖିବା ପାଇଁ, ସେମାନେ ବି କରନ୍ତି।
ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କର ଛୋଟବେଳଟି କେମିତି କଟିଛି? ଆକ୍ଚୁଆଲି ପାଠ ପଢ଼ାରେ ଆପଣ କେମିତି ଥିଲେ? ତା ପରବର୍ତ୍ତୀ ସମୟରେ ମ୍ୟୁଜିକକୁ ତ ଆପଣ ବେଶୀ ଭଲ ପାଇଗଲେ, କିନ୍ତୁ ପାଠ ପଢ଼ାରେ କେମିତି ଥିଲେ? ଶିକ୍ଷକ ଶିକ୍ଷୟିତ୍ରୀଙ୍କର କେମିତି ରହିଥିଲା ଆପଣଙ୍କ ପ୍ରତି ସପୋର୍ଟ?
ପାଠପଢ଼ା ତ ସେମିତି ଏତେ ଷ୍ଟ୍ରଙ୍ଗ ନଥିଲି, ତଥାପି ଚଳିବ। କିନ୍ତୁ ମ୍ୟୁଜିକ୍ ପ୍ରତି ବହୁତ ମାନେ ଇଏ ଥିଲି, ବହୁତ ମାନେ ଇଣ୍ଟରେଷ୍ଟେଡ଼ ଥିଲି। ଯେବେ ମୁଁ ୟୁପି ସ୍କୁଲରେ ପଢ଼ୁଥିଲି ସେଭେନ୍ ଷ୍ଟାଣ୍ଡାର୍ଡ଼ରେ, ଆମର ସାର୍ ଜଣେ ଥିଲେ ରମାକାନ୍ତ ସାର୍। ସିଏ ଆଗ ମୋ ମାଆଙ୍କୁ କହିଲେ ମ୍ୟୁଜିକ୍ ଶିଖିବା ପାଇଁ, ଯେ ଗାଉଛି ତାକୁ ଶିଖାଅ। ମୋ ଜେଜେମାଙ୍କର ବି ବହୁତ ବଡ଼ ଅବଦାନ ରହିଛି ମୋ ମ୍ୟୁଜିକ୍ ଶିଖିବା ପଛରେ। ସେ ଏବେ ଦୁନିଆରେ ନାହାନ୍ତି। ଆଉ ସିଏ ମାନେ ବହୁତ ମୋତେ ସାହାଯ୍ୟ କରିଛନ୍ତି, ଯେମିତିକି ମୋର ହାରମୋନିୟମ କିଣିବାଠୁ ନେଇକି ସୁରପେଟି କିଣିବା ପର୍ଯ୍ୟନ୍ତ ସେ ମାନେ ପଢ଼ିବା ପଛରେ ବି ସେ ବହୁତ ମାନେ ସାହାଯ୍ୟ କରିଛନ୍ତି। ବାପା ମା' ବି ବହୁତ ସାହାଯ୍ୟ କରିଛନ୍ତି।
ଏବେ ଯଦି ଆମେ କହିବା, ଯେତେବେଳେ ଆପଣ ଖାଲି ସମୟ ପାଆନ୍ତି, କ'ଣ କରିବାକୁ ଭଲ ପାଆନ୍ତି ମ୍ୟୁଜିକ୍ ଛଡ଼ା?
ଖାଲି ଯେତେବେଳେ ସମୟ ପାଏ, ମୋତେ ନୂଆ ନୂଆ ସବୁ ରେସିପି ଦେଖିବାକୁ ଭଲ ଲାଗେ, ରୋଷେଇ କରିବା ପାଇଁ। ମୁଁ ତ ରୋଷେଇ ମୁଁ ଏତେ ଜାଣିନି, ବଟ୍ ୟୁଟ୍ୟୁବ୍ ଦେଖିକି ହିଁ ମୁଁ ଆଜି ପର୍ଯ୍ୟନ୍ତ ସବୁ ରୋଷେଇ କରୁଛି ଘରେ।
ଶାଶୁଘରେ ୟୁଟ୍ୟୁବ୍ ଦେଖିକି ରୋଷେଇ କରୁଛନ୍ତି?
କାହିଁକିନା ପଢ଼ା ଭିତରେ, ତାପରେ ତ ହଷ୍ଟେଲରେ ଆସି ରହିକି ପଢ଼ିଲି, ମୋତେ ସମୟ ମିଳିନି ଆଉ ଘରେ ରହି ରୋଷେଇ ଶିଖିବା ପାଇଁ। ଯେତେବେଳେ ଘରକୁ ଯାଏ କିଛି କିଛି ଶିଖେ ସେତେବେଳେ ରୋଷେଇ, ଆଉ ବାକି ସବୁ ଜିନିଷ ଶିଖିବା ପାଇଁ ଆଉ ସମୟ ହୁଏନି। ମୁଁ ୟୁଟ୍ୟୁବ୍ ଦେଖିକି ହିଁ ସବୁ।
ବାହାଘରକୁ ଆପଣଙ୍କର କେତେ ବର୍ଷ ହେଲା?
3 ଇୟର୍ ଚାଲିଛି।
ତ ଘର ସହିତ ଏବେ ବି ମାଆଙ୍କ ସହିତ କଣ୍ଟାକ୍ଟ କରନ୍ତି ଯେ ରୋଷେଇକୁ ନେଇକି କିଛି ପ୍ରୋବ୍ଲେମ୍ ହେଲେ?
ହଁ, ନିହାତି। ଏବେକା ଜିନିଷ ଗୁଡ଼ା ସିନା ୟୁଟ୍ୟୁବରେ ମିଳିଯାଏ, ବଟ୍ ପୁରୁଣା ପୁରୁଣା ଗାଉଁଲି ରୋଷେଇ ଯେଉଁଟା କୁହନ୍ତି, ବେସର ଫେସର, ଏଗୁଡ଼ା ସବୁ ମୋତେ ଆସେନି। ଏଇଟା ସବୁ ମାଆଙ୍କୁ ଜଣା। ତାଙ୍କୁ ଫୋନ୍ କରି ପଚାରେ, ଏଇଟା କେମିତି ହେବ, ସେଇଟା କେମିତି ହେବ। ତ ସିଏ ଫୋନ୍ କରି କୁହେ, ମୁଁ ଏପଟେ କରେ ଆସିକି।
ନିଶ୍ଚୟ, ବହୁତ ସୁନ୍ଦର। ବର୍ତ୍ତମାନ ସମୟରେ ଯେହେତୁ ଆପଣଙ୍କର ପାଠପଢ଼ା ବି ଚାଲିଛି, ତା ସହିତ ଘରୋଇ ଯେହେତୁ ଆପଣ ଶାଶୁଘରେ ମଧ୍ୟ ରହୁଛନ୍ତି, କାମ ମଧ୍ୟ ସବୁକିଛି ସମ୍ଭାଳିବାକୁ ପରିବାରର ଗୋଟେ ଦାୟିତ୍ୱ ରହୁଛି ଆପଣଙ୍କ ଉପରେ, କେମିତି ମ୍ୟାନେଜ୍ କରୁଛନ୍ତି? ସ୍କୁଲରେ ବି ଆପଣ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି।
କଷ୍ଟ ତ ଟିକେ ହେଉଛି, କିନ୍ତୁ ବହୁତ ମଜାରେ କଟୁଛି ଦିନଟା। କାହିଁକିନା ମୋର ଦିଅର ଯିଏ, ସେ ନିଜେ ଜଣେ ତବଲା ପ୍ଲେୟାର। ସେ ମ୍ୟୁଜିକକୁ ନେଇକି ଘରେ ଆମର ବହୁତ ମାନେ ମଜା ହୁଏ। ଶ୍ୱଶୁର ହୁଅନ୍ତୁ କି ମୋ ହଜବେଣ୍ଡ ହୁଅନ୍ତୁ, ଦିଅର ହୁଅନ୍ତୁ, ଆମ ବୋଉ ବି ହୁଅନ୍ତୁ, ସିଏ ଶାଶୁ ଯିଏ, ସିଏ ଜଣେ ମାନେ ସିଏ ଗୀତ ଶିଖିନାହାନ୍ତି, କିନ୍ତୁ ସିଏ ବହୁତ ଗୀତ ପ୍ରତି ଇଣ୍ଟରେଷ୍ଟେଡ଼। ସିଏ ଆମେ ଦେଖୁଥିବୁ ଗୀତ ଗାଉଥିବୁ, ସିଏ ପୁରା ଇଣ୍ଟରେଷ୍ଟେଡ଼ ହେଇକି, ନାଇଁ ନାଇଁ, ମୁଁ ବି ଗାଇବି ଗୀତ। ସିଏ ବହୁତ ମାନେ ଗୀତ ଗାଇବା ପାଇଁ ସେ ବହୁତ ଚାହାନ୍ତି, କିନ୍ତୁ ଏଇଆ ତାଙ୍କୁ ସୁଯୋଗ ମିଳିନି। ସେଥିପାଇଁ ବହୁତ ଥର ସେ ବାପାଙ୍କ ସହିତ ବି ସେ ଝଗଡ଼ା କରନ୍ତି।
ତ ଆପଣ ଗୋଟେ ବହୁତ ଭଲ ଫ୍ୟାମିଲି ପାଇଛନ୍ତି, ଯୋଉଠି ଆପଣଙ୍କ କଳାକୁ ସପୋର୍ଟ ମିଳୁଛି ଆଉ ସମସ୍ତେ ମଧ୍ୟ କଳାକାର। ଆପଣ ଲକି। ଆଉ ଷ୍ଟେଜ୍ ଶୋ ଯେତେବେଳେ କରୁଛନ୍ତି, ଏବେ କରୁଛନ୍ତି?
ନିହାତି, ଏବେ କରୁଛି।
ଏବେ କେତେ ସପୋର୍ଟ ମିଳେ? କାରଣ ଷ୍ଟେଜ୍ ଶୋ କଲେ ଆପଣଙ୍କୁ ପୁଣି ଟାଇମ୍ ଦେବାକୁ ପଡ଼ୁଥିବ, ସେଠି ପ୍ରାକ୍ଟିସ୍ କରିବାକୁ ପଡ଼ୁଥିବ। ସେଥିପାଇଁ ଶାଶୁଘର ତରଫରୁ ସବୁଠୁ ଅଧିକା ସପୋର୍ଟ କିଏ କରନ୍ତି?
ଶାଶୁଘର ତରଫରୁ ଅଧିକା ସପୋର୍ଟ ମୋ ଶ୍ୱଶୁର ହିଁ ମୋତେ କରନ୍ତି। କାହିଁକି ନା
କ୍ରିଟିକ୍ସ ବି ମାନେ ବାଛନ୍ତି ବି, ଆପଣ କୋଉଠି ଭୁଲ କଲେ, କ'ଣ ହେଲେ, ସେଇଠି ଆପଣଙ୍କୁ ବୁଝେଇ ଦେବା, ସପୋର୍ଟ କରିବା, ସେ କ୍ରିଟିକ୍ ବି?
ନିହାତି। ହଜବେଣ୍ଡ ତ କରନ୍ତି ସପୋର୍ଟ, ବଟ୍ ଶ୍ୱଶୁର ବହୁତ କରନ୍ତି। ଏମିତିକି ମୋତେ ରୋଷେଇ କରିବା ପାଇଁ ବି ଟାଇମ୍ ହୁଏନି, ସିଏ ବି ବହୁତ ବାର ମୋତେ ହେଲ୍ପ କରିଛନ୍ତି, ବହୁତ ବାର।
ସୋସିଆଲ ସାଇଟ୍ରେ ଆପଣ ଆକ୍ଟିଭ ଅଛନ୍ତି? ୟୁଟ୍ୟୁବରେ ଇଏରେ ଆପଣଙ୍କ କିଛି ଗୀତ ଆପଣ ମାନେ ଦେଇଛନ୍ତି କି, ଲୋକମାନଙ୍କୁ ଗାଇକି ଶୁଣେଇଛନ୍ତି କି?
ନିହାତି ନିହାତି।
କେମିତି ସେମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆପଣ ଚେଷ୍ଟା କରନ୍ତି?
ସେମିତି ଲାଇଭ୍ରେ ତ ସେମିତି ଗାଏ, ଯେଉଁମାନେ ଫରମାଇଶ କରନ୍ତି କି ଆପଣ ଏଇ ଗୀତଟି ଗାଆନ୍ତୁ, ଆଉ ମୁଁ ସେ ଗୀତ ଗାଏ ତାଙ୍କ ଫରମାଇଶ ଅନୁସାରେ।
ଆପଣ ତ ସବୁ ଜନର ଗୀତ ଗାଉଛନ୍ତି, ଆପଣଙ୍କୁ ବିଶେଷ ଭାବରେ କେଉଁ ଜନର ଗୀତ ଭଲ ଲାଗେ ପର୍ସନାଲି?
ମୋତେ ସବୁ ଗାଇବାକୁ ହିଁ ଭଲ ଲାଗେ। ବେସିକାଲି ମୋତେ ସ୍ଲୋ ପାଟର୍ନ ଗୀତ ଗୁଡ଼ା ବେଶୀ ଭଲ ଲାଗେ, ସ୍ୟାଡ଼ ସଙ୍ଗ ଗୁଡ଼ା ଯେଉଁଗୁଡ଼ା।
ଆଚ୍ଛା, କିନ୍ତୁ ଦର୍ଶକଙ୍କର କ'ଣ, ଯେଉଁମାନେ ଶ୍ରୋତା ରହିଥାନ୍ତି ତାଙ୍କର କ'ଣ ଡିମାଣ୍ଡ ରହିଥାଏ?
ଯେଉଁମାନେ ସେ ତାଙ୍କର ଫରମାଇଶ ଅନୁସାରେ ଆମେ ଗାଉ ଗୀତ। ସିଏ ଯିଏ ସ୍ଲୋ ଶୁଣିବାକୁ ଚାହିଁବ ତା ପାଇଁ ସ୍ଲୋ ଗାଇବୁ, ଯିଏ ସ୍ପିଡ଼ ଗୀତ କିଛି ଶୁଣିବାକୁ ଚାହିଁବେ, ଓଡ଼ିଆ ହଉ କି ଆଲବମ୍ ହଉ କି ହିନ୍ଦୀ ହଉ, ଗୀତ ଗାଏ।
କିଛି ଓଡ଼ିଆ ଆଧୁନିକ ଗୀତ ଗାଇଛନ୍ତି ଷ୍ଟେଜରେ?
ନିହାତି।
ଯେତେବେଳେ ମ୍ୟାଡ଼ାମ୍ କରୋନାର ପ୍ରଭାବ ରହିଥିଲା, ସବୁଠି ସଟ୍ଡାଉନ୍, ଲକଡାଉନର ସମୟ, ଷ୍ଟେଜ୍ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ସେ ସମୟରେ ଆପଣ କ'ଣ କରୁଥିଲେ?
ସବୁ ତ ବନ୍ଦ ରହିଥିଲା, ଘରେ ଗୋଟେ ପ୍ରକାର ବସିଥିଲୁ। ଖାଲି ଆମେ ନୁହଁ, ଆମ ଭଳିଆ ବହୁତ କଳାକାର ଭାଇ ଭଉଣୀମାନେ, ସେମାନେ ବି ଘରେ ବସିଥିଲେ। ବହୁତ ଚଳିବା ପାଇଁ ବହୁତ ମାନେ କଷ୍ଟ ହେଉଛି ମାନେ ହେଇଥିଲା। ଅବଶ୍ୟ ହଜବେଣ୍ଡ ମୋର ଜବ୍ କରିଥିଲେ, ସେ ଅସୁବିଧାରେ ଆମ ପାଇଁ ଚଳିବାରେ କିଛି ଗୋଟେ ଲେଡ଼ିଜ୍ ପାଇଁ ଏତେ ଅସୁବିଧା ହେଇନଥିଲା, କିନ୍ତୁ ଯେଉଁମାନେ ଏଇ ମ୍ୟୁଜିକ୍ ଲାଇନ୍କୁ ନେଇକି ଯେଉଁମାନେ ଚଳୁଛନ୍ତି, ଯେଉଁମାନଙ୍କ ପରିବାର ଚଳୁଛି, ସେମାନେ ବହୁତ ହଇରାଣ ହେଇଥିଲେ। କାରଣ ରୋଜଗାର ହିଁ ଗୋଟେ ପ୍ରକାର ବନ୍ଦ ହେଇଥିଲା, ପୁରା 2 ବର୍ଷ ଘରେ ବସି ଯାଇଥିଲୁ।
ନାଇଁ, ସେ ସମୟରେ ଆପଣଙ୍କୁ ଅନେକ ସମୟ ମିଳୁଥିବ, ଘରେ ରହୁଥିଲେ ତ ପଢ଼ାରେ ସମୟ ବିତାଉଥିଲେ ନା କେମିତି କ'ଣ କରୁଥିଲେ?
ନୂଆ ନୂଆ ଗୀତ ଉଠାଉଥିଲି, ତାପରେ କିଛି ନୂଆ ନୂଆ ରେସିପି ସବୁ ଯେଉଁଗୁଡ଼ା ୟୁଟ୍ୟୁବରୁ ଦେଖିକି ଭଲ ଭଲ ଖାଇବା କରିକି ସମସ୍ତଙ୍କୁ ଖୁଆଉଥିଲି, ତାପରେ ଗୀତ ପ୍ରାୟ ଶୁଣୁଥିଲି ବସି।
ଆଜ୍ଞା, ମ୍ୟୁଜିସିଆନ୍ ଆପଣଙ୍କର ଶ୍ୱଶୁର, ତାଙ୍କ ନିର୍ଦ୍ଦେଶନାରେ କିଛି?
ସିଙ୍ଗର, ସେ ଜଣେ ସିଙ୍ଗର ସେ।
ଓକେ, ସଙ୍ଗୀତକୁ ନେଇକି ଆଉ କ'ଣ ସ୍ୱପ୍ନ ଅଛି ମ୍ୟାଡ଼ାମ୍ ଆପଣଙ୍କର? କେଉଁ ଯେହେତୁ ଆପଣ ବର୍ତ୍ତମାନ ଏଇ ସଙ୍ଗୀତର ଯାତ୍ରାକୁ ବର୍ତ୍ତମାନର ପିଢ଼ି ଆଗେଇ ନେଉଛନ୍ତି, ଆପଣଙ୍କର କ'ଣ ସ୍ୱତନ୍ତ୍ର ଲକ୍ଷ୍ୟ ଅଛି?
ସ୍ୱପ୍ନ ମୋର ଅଛି ଏମିତି ମୁଁ ଗାଉଥାଏ ମରିବା ପର୍ଯ୍ୟନ୍ତ, ଗାଇ ଗାଇ ହିଁ ଜୀବନଟା ଚାଲିଯାଉ, ଆଉ ଏଇ ଲାଇନରେ ହିଁ ମୁଁ ଏମିତି ରହିଥାଏ ସବୁବେଳେ।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ଲତାଜୀ।
ଆଉ ଓଡ଼ିଶାରେ ବି ବହୁତ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍ତି, ଯାହାଙ୍କ ଗୀତ ସବୁ ଆପଣ ଗାଆନ୍ତି, କିଏ ଭଲ ଲାଗନ୍ତି ବେଶୀ?
ବେଶୀ ଭଲ ଲାଗନ୍ତି ଭିକାରୀ ବଳ, ଗୁରୁଶ୍ରୀ ଭିକାରୀ ବଳ, ତାଙ୍କ ଗୀତ ଗୁଡ଼ା ମୋତେ ବହୁତ ଭଲ ଲାଗେ।
ସଙ୍ଗୀତରେ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ କ'ଣ କ'ଣ ରହିବା ଆବଶ୍ୟକ ଏବଂ ସେମାନେ କିଭଳି ଭାବରେ ଜଣେ ଭଲ କଣ୍ଠଶିଳ୍ପୀ ହେଇପାରିବେ?
ଗୋଟେ ଭଲ ସଙ୍ଗୀତ ଶିଳ୍ପୀ ହେବା ପାଇଁ ନିହାତି ସାଧନା ନିହାତି ଦରକାର, ଯେଉଁଟା ସେଇଟା ସବୁଠୁ ବଡ଼ କଥା। ସାଧନା ନଥିଲେ ସଙ୍ଗୀତର କୌଣସି ମୂଲ୍ୟ ହିଁ ନାହିଁ। ଯେକୌଣସି ଜିନିଷ ହଉ, ତା ପାଇଁ ସାଧନା ହିଁ ଦରକାର ଆଗ। ପ୍ରାକ୍ଟିସଟା ଯଦି ଠିକ୍ ଟାଇମ୍ରେ କରୁଥିବେ, ଠିକ୍ସେ କରୁଥିବେ, ତାହେଲେ ଗୀତଟା ହିଁ ସେମିତି ସେଇଭଳିଆ।
ନାଇଁ, ଯେମିତିକି ଆପଣ କହିଲେ ଏପର୍ଯ୍ୟନ୍ତ ଆପଣଙ୍କୁ ବିଧିବଦ୍ଧ ଭାବରେ ଫିଲ୍ମରେ ଗାଇବାର ସୁଯୋଗ ମିଳିନି କିମ୍ବା କୌଣସି ସେଭଳି ବଡ଼ ପ୍ଲାଟଫର୍ମରେ ଗାଇବାର ସୁଯୋଗ ମିଳିନି, କିନ୍ତୁ ଏବେ ତ ସବୁକିଛି ନିଜ ହାତରେ ରହୁଛି। ଯେମିତିକି ୟୁଟ୍ୟୁବ୍ କଥା ଆପଣ କହିଲେ, ୟୁଟ୍ୟୁବ୍ ଅଛି ତ ଆପଣଙ୍କ ପାଖରେ ସବୁ ସୁବିଧା ଅଛି। ପିଲାମାନେ ଏବେ ନିଜେ ଗାଇ ନିଜେ ରେକର୍ଡ଼ିଂ କରୁଛନ୍ତି ଏବଂ ସେସବୁକୁ ଅପଲୋଡ଼ କରୁଛନ୍ତି। ରାତାରାତି ମଧ୍ୟ ଅନେକ ଷ୍ଟାର ମଧ୍ୟ ପାଲଟି ଯାଉଛନ୍ତି ଯଦି ଲୋକଙ୍କୁ ତାହା ପସନ୍ଦ ଆସୁଛି। କେମିତି ଦେଖନ୍ତି ୟା ଭିତରେ?
ୟୁଟ୍ୟୁବରେ ତ ଗାଇକି ଗୀତ, ଭଜନ ହଉ କି ଆଲବମ୍ ଗୀତ ହଉ, ଷ୍ଟେଜ୍ ଶୋର ବି କିଛି ଭିଡ଼ିଓ ବି ୟୁଟ୍ୟୁବରେ ଛାଡ଼ୁଛି। ବାକି ସେଇଟା କ୍ଲିକ୍ କରିନି, ଯେବେ ଲକ୍ ପଡ଼ିବ ସେବେ କ୍ଲିକ୍ କଲେ ନିହାତି।
କିନ୍ତୁ ଆପଣ ପ୍ରୟାସ ଜାରି ରଖୁଛନ୍ତି। କେମିତି କମେଣ୍ଟସ୍ ମିଳେ, କମ୍ପ୍ଲିମେଣ୍ଟସ୍ ମିଳେ ଆପଣଙ୍କୁ?
ବହୁତ ଭଲ କମେଣ୍ଟସ୍ ତ ବହୁତ ଭଲ ମିଳେ। ତା ଭିତରେ ବି ଯଦି କୌଣସି ଜାଗାରେ ଭୁଲ କରିଥାଏ କି ଗାଇବାରେ ବି ମୋର ପ୍ରୋବ୍ଲେମ୍ ଥାଏ କି କିଛି ଭୁଲ ଗାଇଥାଏ, ମୋତେ ସେ
ରିଆକ୍ସନ୍ ମିଳିଯାଏ କି ଏଇଟା ଏମିତି ହବାର ଥିଲା।
ରିଆକ୍ସନ୍ ମିଳିଯାଏ, ଏଇଟା ଠିକ୍ ହେଇନି। ମୁଁ ସେଇଟା ଆକ୍ସେପ୍ଟ କରେ, କାହିଁକିନା ଭୁଲଟାକୁ ଆକ୍ସେପ୍ଟ କଲେ ହିଁ ଠିକ୍ କରିବି।
ମ୍ୟାଡ଼ାମ୍, କିନ୍ତୁ ଏବେ ଆପଣ ଦେଖନ୍ତୁ ସମୟ ପରିବର୍ତ୍ତନ ହେଇଯାଇଛି, ରାତାରାତି ସବୁ ଷ୍ଟାର ହେଇଯାଉଛନ୍ତି। ଆପଣ ଯେଉଁ ସାଧନା କଥା କହିଲେ, ବର୍ଷ ବର୍ଷ ଧରି ସାଧନା କରିବାକୁ ବହୁତ ଲୋକ ପସନ୍ଦ କରୁନାହାନ୍ତି। ସେମାନେ କହୁଛନ୍ତି ଆଜି ଗୀତ ଶିଖିଲି ତ ମୋର ସାଙ୍ଗେ ସାଙ୍ଗେ ଗୋଟେ କ୍ୟାସେଟ୍ ବାହାରି ଯାଉ, ଏମିତି ଗୋଟେ ମାଇଣ୍ଡସେଟ୍ ରହୁଛି।
କିନ୍ତୁ ସେଇଟା ଭୁଲ।
ତ କ'ଣ କହିବେ?
ସେଇଟା ଭୁଲ, କାହିଁକିନା ସାଧନାଟା ସବୁରି ମୂଳରେ ହେଉଛି ସାଧନା, ସେଇଟା ଆଗ। ସେଇଟା ଥିଲେ ହିଁ ଯେତେ ବଡ଼ ବି ମାନେ ଅସୁବିଧାରେ ପଡ଼ିଲେ ବି କିଛି ମାନେ ଆରାମସେ ଜଣେ ଗାଇକି ପଳେଇବ। କିନ୍ତୁ ସାଧନା ନଥିଲେ କିଛି ନାହିଁ। ଗୋଟେ ଗୀତ ଗାଇଥିବ, ଷ୍ଟେଜରେ ଗଳା ପଡ଼ିଯିବ ୱିଦାଉଟ୍ ସାଧନାରେ ଯାହାହେଲେ ବି ସାଧନା ନିହାତି।
ସେଇ ଯେଉଁ ଜଲବାଜି କଥା ଆପଣ କହୁଛନ୍ତି, ସେଇଟା ମୁଖ୍ୟତଃ ପ୍ୟାରେଣ୍ଟସ୍ଙ୍କ ଭିତରେ ଟିକେ ଦେଖିବା ପାଇଁ ଏବେ ଅଧିକ ମିଳୁଛି ପିଲାମାନଙ୍କ ଅପେକ୍ଷା, କାହିଁକିନା ସେମାନେ ଚାହୁଁଛନ୍ତି ଯେ ଛୋଟବେଳୁ ଯେତେ ଯେଉଁମାନେ ଶିଖୁଛନ୍ତି ଜଲ୍ଦି ଜଲ୍ଦି ଷ୍ଟେଜକୁ ଯାଆନ୍ତୁ, ଯେତେ ଅଧିକା ପୁରସ୍କାର ଯେତିକି ଆଣିପାରିବେ, ସେ ଚିନ୍ତାଧାରା ଟିକେ ରହୁଛି।
ସେଇଟା ତ ଅବଭିୟସଲି ନିଜ ଛୁଆ ଯାଇକି ଷ୍ଟେଜ୍ ଶୋରେ ପ୍ରାଇଜ୍ ଆଣିବେ, ସେଇଟା ସମସ୍ତେ ଚାହାନ୍ତି। କିନ୍ତୁ ନିହାତି ଆଗ ଛୁଆମାନଙ୍କୁ ଏଇଟା ଦେଖିବାକୁ ପଡ଼ିବ ଯେ ଛୁଆମାନେ କେମିତି ଠିକ୍ସେ ପ୍ରାକ୍ଟିସ୍ କରନ୍ତୁ, ଗୀତଟାକୁ ଠିକ୍ସେ ଉଠାନ୍ତୁ, ତାକୁ ଭଲସେ ଗାଆନ୍ତୁ। ସେଟା ଗାଇଲେ ହିଁ ସେ ଆଗକୁ ବଢ଼ିପାରିବେ।
ଲମ୍ବା ରେସ୍ର ଗୋଟେ ଘୋଡ଼ା ହେଇପାରିବେ ଯଦି ଆପଣଙ୍କର ପ୍ରାକ୍ଟିସଟା ଠିକ୍ ଥିବ, ଆପଣ ଯଦି ସାଧନାଟା ଠିକ୍ କରିଥିବେ, କୋଉଠି ବି ଆପଣ ହାରିବେନି, ଆପଣ ଯାହା କହୁଛନ୍ତି। ମ୍ୟାଡ଼ାମ୍, କିନ୍ତୁ ଗୋଟେ ଚଏସ୍ର ଗୀତ ଥାଏ, ବେଳେବେଳେ ଆପଣ ଷ୍ଟେଜ୍ ଶୋ କରୁଥିବେ, ହଠାତ୍ କି କିଛି ଯଦି ଆପଣଙ୍କ ଏମିତି ଗୀତର ଡିମାଣ୍ଡ ଆସିବ ଯାହା ଆପଣ ଗାଇପାରିବେନି, ବା ଯଦି ଟିକେ ଯେମିତି ଲାଙ୍ଗୁଏଜ୍ ଟିକେ ଅଲଗା ଥିବ କିନ୍ତୁ ସେ ଗୀତ ହିଟ୍ ହେଇଥିବ, ଆପଣ ତାକୁ ଗାଆନ୍ତି ନା ରିଜେକ୍ଟ କରନ୍ତି?
ନାଇଁ, ନିହାତି ଟିକେ କଷ୍ଟ ଲାଗେ।
ତ ଅଡ଼ିଏନ୍ସକୁ ତ ଆଉ ମାନେ ତାଙ୍କ ମନ ଦୁଃଖ କରିହେବନି।
ଆପଣ ଗାଇଛନ୍ତି ଷ୍ଟେଜରେ ସେମିତି ଗୀତ? ଗାଇଛନ୍ତି?
ସେମିତି ବହୁତ ଥର।
ପରିବାରରୁ ସବୁବେଳେ କ'ଣ ଡିମାଣ୍ଡ ଆସେ? ଆପଣ ତ କହୁଛନ୍ତି କି ଷ୍ଟେଜକୁ ଯେତେବେଳେ ଯାଆନ୍ତି, ସେଇଟା ଶ୍ରୋତାମାନଙ୍କର ଉପରେ ଛାଡ଼ି ଦିଅନ୍ତି ସବୁକିଛି, ତାଙ୍କର ଯାହା ଡିମାଣ୍ଡ। କିନ୍ତୁ ପରିବାରରୁ ବେଳେବେଳେ କ'ଣ ଡିମାଣ୍ଡ ଆସେ? ଯେହେତୁ ଆପଣ ବୋହୂ ହିସାବରେ ଏତେ ସବୁଆଡ଼େ ଯାଉଛନ୍ତି ବା ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ସମସ୍ତେ ଆପଣଙ୍କୁ ଚିହ୍ନୁଛନ୍ତି, ବେଶ ପରିଚିତ ଆପଣ, ଘରେ କେମିତି ଡିମାଣ୍ଡ ରୁହେ ଗୀତର?
ଘରେ ସେମିତି କିଛି ଡିମାଣ୍ଡ ନାହିଁ, ଯେହେତୁ ସେମାନେ ଜଣେ ଜଣେ ବଡ଼ ବଡ଼ ଆର୍ଟିଷ୍ଟ, ସେମାନେ ବି ସଙ୍ଗୀତକୁ ବୁଝିଛନ୍ତି, ସଙ୍ଗୀତକୁ ଜାଣିଛନ୍ତି, ତ ସେ କେବେ ଆଜି ପର୍ଯ୍ୟନ୍ତ ଡିମାଣ୍ଡ କରିନାହାନ୍ତି। ଅଡ଼ିଏନ୍ସଙ୍କ ଖୁସିରେ ହିଁ ଆମ ଖୁସି। ସେ ଯାହା ଚାହିଁବେ ଆମେ ତାଙ୍କୁ ହିଁ ସେୟା ହିଁ ଶୁଣେଇବୁ।
କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପୂର୍ବରୁ ଆପଣ କାହାର ସଜେସନ୍ ନିଅନ୍ତି, କାହାକୁ ସବୁ କିଛି ପଚାରି ବୁଝନ୍ତି?
ହଜବେଣ୍ଡକୁ ପଚାରିକି ବୁଝେ, କେଉଁଟା ଗାଇବି, କ'ଣ କରିବି।
ଗୀତର ସିଲେକ୍ସନ୍ ମଧ୍ୟ husband?
ଗୀତର Selection ମଧ୍ୟ ସେ କରନ୍ତି।
ଆଜ୍ଞା, ତ ଆପଣଙ୍କୁ କେତେ ଭଲ ଲାଗେ ଯେ ସବୁବେଳେ ସପୋର୍ଟ ରହିଆସିଛି ହଜବେଣ୍ଡଙ୍କର, ଏବଂ ଖାସ କରି ଯେତେବେଳେ ଆପଣ ଗୋଟେ ମଞ୍ଚ ଉପରକୁ ଯାଉଛନ୍ତି, ସେଠି ଆପଣଙ୍କର କଳାକୁ ସମସ୍ତେ ଦେଖୁଛନ୍ତି, ସେଠି ହଜବେଣ୍ଡଙ୍କର ମଧ୍ୟ ସବୁବେଳେ ସପୋର୍ଟ ରହିଛି?
ବହୁତ ହିଁ ସପୋର୍ଟ ରହିଛି ତାଙ୍କର। ସେ ସବୁବେଳେ କେବେ ପ୍ରଶଂସା କରନ୍ତିନି, କିନ୍ତୁ ସେ କୁହନ୍ତି ଯେ ମାନେ କେଉଁ ଜାଗାରେ ଭୁଲ ହେଇଛି, ସେ ମୋର ଭୁଲଟାକୁ ହିଁ ସୁଧାରିବାକୁ ଚେଷ୍ଟା କରନ୍ତି।
ପ୍ରଶଂସା କରନ୍ତିନି ଆପଣଙ୍କର?
ପ୍ରଶଂସା କଲେ ମନ ଉଠୁଆ ହେଇଯିବି। ଆଉ ମାନିବିନି। ତ ସେଥିପାଇଁ ସେ ଆଗ ଭୁଲଟା ହିଁ ମୋର ଦେଖନ୍ତି, ଏଇ ଜାଗାଟା ହଉନି, ତମେ ଏମିତି ଗାଅ, ସେମିତି ଗାଅ। ସେ ସବୁବେଳେ ମୋର ଭୁଲଟାକୁ ହିଁ ମାନେ ସୁଧାରନ୍ତି।
ଯୋଉଟାକି ଆପଣ ସୁଧାରି ସୁଧାରି ଚାଲିଛନ୍ତି। ମ୍ୟାଡ଼ାମ୍, ଆଉ ଅଳ୍ପ ସମୟ ରହିଲା, କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି? ମୋତେ ଲାଗୁଛି କି ବହୁତ ସନ୍ତୁଷ୍ଟ ଆପଣ, ମାନେ ନିଜ ଲାଇଫକୁ ନେଇ ସନ୍ତୁଷ୍ଟ, ଆତ୍ମସନ୍ତୋଷ ଆପଣଙ୍କ ଭିତରେ ରହିଛି। ଗୋଟେ ବହୁତ ବଡ଼ ସ୍ୱପ୍ନ ନାହିଁ ବା ସେମିତି ଗୋଟେ ବିରକ୍ତି ଭାବ ନାହିଁ କି ମୁଁ ଗୋଟେ ସ୍ୱପ୍ନରେ ହାରିଯାଉଛି, ସେମିତି କିଛି ନାହିଁ। ଆପଣ ଖୁସି ଅଛନ୍ତି ଯାହା ପାଇଛନ୍ତି।
ବହୁତ ଭଗବାନଙ୍କ ଦୟାରୁ ମୁଁ ଆଜି ଏଠି ପହଞ୍ଚିଛି। ମୋର ଶାଶୁ ଶ୍ୱଶୁର, ବାପା ମା, ଦିଅର, ଏମିତିକି ନଣନ୍ଦ ବି, ନଣଦେଇ, ସେମାନେ ସମସ୍ତେ ମୋତେ ସପୋର୍ଟେଡ଼। ମାନେ ଗାଁରେ ଶାଶୁ, ବଡ଼ ବାପା, ଆମ ଦେଢ଼ଶୁର ଯିଏ ହେବେ, ଯା ଯିଏ ମୋର ହେବେ, ସମସ୍ତେ ମୋତେ ସପୋର୍ଟେଡ଼। କେହି ମାନେ ଆଜି ପର୍ଯ୍ୟନ୍ତ ମାନେ ମୋତେ କାହିଁ ସେ ଗୀତ ଗାଉଛି, ଷ୍ଟେଜ୍ ଶୋ କରୁଛି କି ବାହା ହେଇସାରିଲାଣି, ବୋହୂ ହେଇଗଲାଣି, ଆଉ ବାହାରକୁ ଯିବନି। ଆଜିକାଲି ତ ବୋହୂମାନଙ୍କୁ ବେଶୀ ରେଷ୍ଟ୍ରିକ୍ସନରେ ରଖାହେଉଛି, ଆମ ବୋହୂ ବାହାରକୁ ଯାଇପାରିବନି, ଗୀତ ଗାଇପାରିବନି। କିନ୍ତୁ ସେମିତି କିଛି ନାହିଁ, ମୋ ପରିବାରରେ ସମସ୍ତେ ମୋତେ ସପୋର୍ଟେଡ଼ କରୁଛନ୍ତି।
ବେଶ ଭଲ ଲାଗିଲା ଆପଣଙ୍କର ପରିବାର ସମ୍ପର୍କରେ ଆପଣଙ୍କ ବିଷୟରେ ଜାଣିକି, ଏବଂ ଏମିତି ସପୋର୍ଟ ସମସ୍ତଙ୍କର ରହିଥାଉ, ଆପଣଙ୍କର ସଙ୍ଗୀତର ଯାତ୍ରା ମଧ୍ୟ ଏମିତି ଆଗକୁ ଆଗକୁ ବଢ଼ୁଥାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ। Thank you so much. ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରଣାମ ଓଡ଼ିଶା।